ଭୁବନେଶ୍ୱରରେ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। ସୁନ୍ଦରପଦା କୈବଲ୍ୟନଗର ଅଞ୍ଚଳରେ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। କଟକରେ ଯେଉଁ ନକଲି ଜିନିଷ ମିଳୁଥିଲା, ନକଲି ସାମଗ୍ରୀର ହବ୍ ବୋଲି କୁହାଯାଉଥିଲା କଟକ ସହରକୁ, ବର୍ତ୍ତମାନ କଟକ ସହର ପରେ ଭୁବନେଶ୍ୱରରେ ମଧ୍ୟ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। ସୁନ୍ଦରପଦା କୈବଲ୍ୟନଗର ଅଞ୍ଚଳରେ ନକଲି ଘିଅ କାରଖାନା ଠାବ ହୋଇଛି। ବିପୁଳ ପରିମାଣର ନକଲି ଘିଅ ତିଆରିରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ନକଲି ଘିଅ କାରଖାନା ଠାବ କରିଛି ପୋଲିସ ସୁନ୍ଦରପଦା କୈବଲ୍ୟନଗର ଅଞ୍ଚଳରୁ। କଟକ ପରେ ଭୁବନେଶ୍ୱରରେ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। ବିପୁଳ ପରିମାଣର ନକଲି ଘିଅ ତିଆରିରେ ବ୍ୟବହୃତ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି ଏବଂ ସୁନ୍ଦରଗଡ଼ ସୁନ୍ଦରପଦା କୈବଲ୍ୟନଗର ଅଞ୍ଚଳରେ ଏହି ନକଲି ଘିଅ କାରଖାନା ଚାଲୁଥିଲା। ଏହି କାରଖାନାକୁ ଠାବ କରିଛି ବର୍ତ୍ତମାନ ପୋଲିସ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ କଟକ ପରେ ଭୁବନେଶ୍ୱରକୁ ବ୍ୟାପି ଗଲାଣି ନକଲି। କେତେ ଦିନ ହେଲାଣି ସେଠାରେ କାରଖାନା ଚାଲୁଥିଲା? ଏ ଘଟଣାରେ କାହାକୁ ଅଟକ ରଖିଛି କି ପୋଲିସ ଏପର୍ଯ୍ୟନ୍ତ?
ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଏ ଯୋଉ ଲେଖାଯାଇଛି ଫାଇନ୍ ଆଣ୍ଡ ଫ୍ରେଶ ଆଉ ପିଓର ବେଷ୍ଟ କ୍ୱାଲିଟି ଘିଅ ଲେଖାଯାଇଛି। ଭଲ ଭାବେ ଆପଣ ପଢୁଛନ୍ତି ଯେ କିଭଳି ଭାବରେ ଏହା ଲେଖାଯାଇଛି ଆଉ ଏଠାରେ ପୁରା ଅପମିଶ୍ରଣ ରହିଛି। ଏକଥା ଆମେ କହୁନୁ, ଏକଥା ଫୁଡ ଆଣ୍ଡ ସପ୍ଲାଇ ଡିପାର୍ଟମେଣ୍ଟର ଅଧିକାରୀ, ଭୁବନେଶ୍ୱରର କ୍ୱିକ୍ ଆକ୍ସନ ଟିମ୍ ଯୋଉ ରହିଛି ସିଏ ଏବଂ ତା ସାଙ୍ଗରେ ମଧ୍ୟ ଏୟାରଫିଲ୍ଡ ଥାନା ପୋଲିସ ବା କମିଶନରେଟ ପୋଲିସ ଏ ସମ୍ପୂର୍ଣ୍ଣ ଛାନଭିନ କରିଛନ୍ତି। ଛାନଭିନ କଲା ପରେ ଇଏ ଗୋଟେ ଅପମିଶ୍ରଣ ଏଠି ଚାଲିଛି, ଯାହା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇବା ପରେ ଛାନଭିନ ଆରମ୍ଭ ହୋଇଛି। ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋରରେ ମଧ୍ୟ ଏଭଳି ଭାବରେ ମଧ୍ୟ ଛାନଭିନ କରୁଛି ପୋଲିସ, ଛାନଭିନ କରୁଛି। ତେଣୁ ଯଦି ମୋଟାମୋଟି ଭାବରେ କହିବା ଯେ 26ଟି ଲୋକଙ୍କୁ ଏ ଭିତରେ ଆରେଷ୍ଟ କରାଯାଇଛି ଟ୍ୱିନ୍ ସିଟିରୁ, ପରବର୍ତ୍ତୀ ସମୟରେ ମଧ୍ୟ ଯୋଉଠି ସବୁ ଚାଲିଛି ଅପମିଶ୍ରଣ ସେ ନେଇକି ମଧ୍ୟ ଛାନଭିନ ଜାରି ରହିଛି। ତେଣୁ ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ପୋଲିସ ଅଧିକାରୀ। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କ'ଣ ବର୍ତ୍ତମାନ ଆପଣ ଜାଣିଛନ୍ତି ଏବଂ କେମିତି ଚଢ଼ାଉ କରାଗଲା, ପ୍ରୋସିଜିଓର?
କ୍ୱିକ୍ ଆକ୍ସନ୍ ଟିମ୍ର ଆଉ ଏୟାରଫିଲ୍ଡ ଥାନାର ମିଳିତ ଉଦ୍ୟମରେ ଏଇ କେସ୍କୁ ଧରାହେଇଛି। ସେମାନେ ଖବର ପାଇକି ଆସିକି ଚଢ଼ଉ କରାଗଲା। ଚଢ଼ଉ କରି ଆସିଲା ଟିକେ ଦେଖୁଛନ୍ତି ଆପଣ ଅପମିଶ୍ରଣ ଜିନିଷ, ବିଭିନ୍ନ ପ୍ୟାକେଟ୍ ରାପର ସବୁ ରହିଛି, ଯେଉଁଥିରେ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, କିଛି ନାହିଁ, ପ୍ଲସ୍ ତା ଲାଇସେନ୍ସ ବି ନାହିଁ ଏସବୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ବୋଲି। ତେଣୁ ଏହାକୁ ସନ୍ଦେହ ବର୍ତ୍ତମାନ ତଦନ୍ତ ଚାଲିଛି। ସେଇ ବିଷୟରେ ଆମେ ଇନଫର୍ମେସନ୍ ୱାର୍କଆଉଟ୍ କରି।
ମ୍ୟାଡ଼ାମ, ଏ ଶରୀର ପାଇଁ କେତେ କ୍ଷତିକାରକ?
ଶରୀର ପାଇଁ ଏଇଟା ବହୁତ କ୍ଷତିକାରକ, କାହିଁକି ନା ପାମୋଲିନ୍ ଅଏଲ୍ ଦେଖୁଛୁ ଆମେ ଏଠି। ତ ପାମୋଲିନ୍ ଅଏଲ୍ is ମାନେ major source of palmitic acid। ତେଣୁକରି ପାମିଟିକ୍ ଏସିଡ୍ଟାର ଯଦି ରେଗୁଲାର କନଜମ୍ପସନ ହବ, କାର୍ଡିଆକ୍ ଷ୍ଟ୍ରୋକ୍ ହବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି।
କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଇନଗତ କାର୍ଯ୍ୟାନୁଷ୍ଠାନ ୟା ଉପରେ ଇମିଡିଏଟଲି ଏଟା ଲାବୋରେଟୋରୀକୁ ଦିଆହଉଛି। ପୋଲିସ ତାଙ୍କ ତରଫରୁ ତାଙ୍କ କେସ୍ କରିବେ ଏବଂ ଲ୍ୟାବ୍ର ରିପୋର୍ଟ ହିସାବରେ ଯେତିକି ସବୁ ପେନାଲ୍ଟି ଅଛି ଆମର ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଆକ୍ଟ ହିସାବରେ ତାଙ୍କୁ ସେଗୁଡ଼ା ସବୁ ପେନାଲ୍ଟିରେ ଇମ୍ପ୍ରିଜନମେଣ୍ଟ ଅଛି, ପେନାଲ୍ଟିରେ ହେଭି ଫାଇନ୍ ଅଛି, but death penalty is not there in case of Food Safety Act.
କ'ଣ ପେନାଲ୍ଟି ରହିଛି? କେତେ ଦିନ ଧରି ଚାଲିଥିଲା ଏଇଟା?
ଏଇଟାକୁ ଆମେ ଭାବୁଛୁ ଏଇଟା ବହୁତ ଗୁଡ଼େ ଦିନ ହବ ଚାଲିଛି, କାହିଁକି ନା ୟାଙ୍କର ଯେତିକି ବେସ୍ ପଏଣ୍ଟ ଦେଖୁଛୁ, ୟାର ରନ୍ଧାରନ୍ଧି ଚାଲିଛି, ମାନେ minimum more than one year ଏଇଟା ଜଣା ପଡୁଛି।
ଆଚ୍ଛା, ଇଲିଗାଲିଟି କ'ଣ? ଇଲିଗାଲିଟି କ'ଣ?
Illegality, no license, no authentication, no weights and measures license, neither there is any food license, ନାହିଁ ଏଠି କିଛି ଲ ସେମାନେ କିଛି ନିଟ୍ ଆଣ୍ଡ କ୍ଲିନ୍, ଆଉ ନାହିଁ ଏଠି ଘିଅର କିଛି ବାସ୍ନା ଅଛି। It is.
ତେବେ ନିହାତି ଭାବରେ ଯିଏ ଅଥରିଟି ଅଛନ୍ତି, ଯିଏ ବର୍ତ୍ତମାନ ଚଲାଉଥିଲେ ସଂସ୍ଥା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଏଠି ଇଲିଗାଲ ଭାବରେ ନୋ ମ୍ୟାନୁଫ୍ୟାକ୍ଚରିଂ ଏବଂ ତା ସାଙ୍ଗେ ଲାଇସେନ୍ସ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ଏମିତି ଅଭିଯୋଗ ଆସିଛି। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କ ପରିଚୟ ଟିକେ ଦେବେ।
ଅଭିମନ୍ୟୁ ପୃଷ୍ଟି।
ଆଜ୍ଞା, ସେ ଆପଣ ଏ ସଂସ୍ଥାରେ କ'ଣ ଅଛନ୍ତି?
ଅଭିମନ୍ୟୁ ପୃଷ୍ଟି। ସଂସ୍ଥାରେ ଅର୍ଗାନାଇଜେସନ ଅଛି।
ଆଚ୍ଛା, କ'ଣ ଏଠି ବର୍ତ୍ତମାନ ସବୁ ଇଲିଗାଲ ଭାବରେ ଚାଲିଥିଲା ବର୍ଷାଧିକ କାଳ, ଯେ ମ୍ୟାନୁଫ୍ୟାକ୍ଚର ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ?
ସବୁ ଅଛି, ଆପଣ ଦିଆଯାଇଛି ଲାଇସେନ୍ସ ସବୁ ଅଛି, କୋଉଟା କମ୍ ନାହିଁ।
ଆଉ ଏ ଯୋଉ ଯିଏ ଫୁଡ ସିକ୍ୟୁରିଟି ଅଧିକାରୀ ଏବଂ ପୋଲିସକୁ ମିଛ କହୁଛନ୍ତି?
ନାଇଁ, ମୁଁ ତାଙ୍କୁ ସାର୍ ଅଛି, ଦେଖନ୍ତୁ ଆପଣ ପେପର ଦେଖନ୍ତୁ। କମ୍ପାନୀ 4 ବର୍ଷ ହେଲା ବନ୍ଦ ଅଛି, ଖାଇବା ଘିଅ ସବୁ ସେଥିପାଇଁ ବନ୍ଦ ଅଛି ବର୍ତ୍ତମାନ।
ହଁ।
ବିଲକୁଲ ସୁମନ୍ତ, ବର୍ତ୍ତମାନ ପୋଲିସ ତ ଠାବ କରିଛି କାରଖାନା ଏବଂ ବର୍ତ୍ତମାନ ଏଇ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା, କେଉଁ କେଉଁ ଅଞ୍ଚଳରେ ବିତରଣ କରାଯାଉଥିଲା, ଆଉ କେଉଁଠାରେ ଏମିତି କାରଖାନା ଚାଲୁଛି କି ନାହିଁ ସେ ନେଇକି କିଛି କିଛି ସମୟ ବ୍ୟବଧାନରେ ଚଢ଼ାଉ କରାଯିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇସାରିଛି।
ମିଶେ ଦେହ ଖରାପ, ମା ଅଛି 80 ବର୍ଷର।
ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।